ଓମ୍, ଏ ପଗଡ଼ି ପିନ୍ଧିକି ଦେଖିଲୁ ତୋ ମୁଣ୍ଡରେ ଠିକ ହଉଛି କି ନାହିଁ।
ତୁ ଏ ଉତ୍ତରାଧିକାରୀ ପଗଡ଼ିକୁ ତଳେ ପଡ଼ିବାରୁ ରକ୍ଷା କରିଛୁ।
ଓମ୍, ବାକି ସବୁ ପେପର ପରେ ସାଇନ୍ କରିବୁ, ଯେତିକି ସାଇନ୍ କରୁଛି ମୋତେ ଦେଇଦେ।
ରୁହନ୍ତୁ ପିସା।
କ'ଣ ହେଲା ଓମ୍?
ଏସବୁ ପେପର ଏଇଟା କେମିତି ସମ୍ଭବ?
ବାବା, ତମେ ତ ଆମକୁ ପୁରା ଫସେଇ ଦେଲ।
ଜୟ ମା ଦୁର୍ଗାଙ୍କର ଜୟ।
ସରିଲା।
ଧନ୍ୟବାଦ ଓମ୍, ଏତେ ସାରା କାମ ତୁ କେତେ ଆରାମରେ କରିଦେଲୁ। ଯାହା କହ, ତୋତେ ହାବିଲିର ଉତ୍ତରାଧିକାରୀ କରିବା ପାଇଁ ନନ୍ଦିନୀ ଦେବୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏକଦମ ଠିକ୍ ନିଷ୍ପତ୍ତି ନେଇଛନ୍ତି।
ସେଇଟା ଲାଷ୍ଟ ଫାଇଲ୍ ତ?
ହଁ।
ବାପା, ମୁଁ ଏଇଟା ବୁଝିପାରୁନି। ପ୍ଲିଜ୍ ବାପା, ମୋତେ ଟିକେ ବୁଝେଇ ଦିଅ ନା।
ଓମ୍, ଏଇଟା ଲାଷ୍ଟ ଫାଇଲ୍, ସିଗ୍ନେଚର କରିଦେ।
2 ମିନିଟ୍ସ।
ଓମ୍, ଏ ପଗଡ଼ି ପିନ୍ଧିକି ଦେଖିଲୁ ତୋ ମୁଣ୍ଡରେ ଠିକ ହଉଛି କି ନାହିଁ।
ତୁ ଏ ଉତ୍ତରାଧିକାରୀ ପଗଡ଼ିକୁ ତଳେ ପଡ଼ିବାରୁ ରକ୍ଷା କରିଛୁ।
ଇଏ ତ ମଦ ଫ୍ୟାକ୍ଟ୍ରିର ପେପର। ହେ ଭଗବାନ, ଏ ପେପର ଯଦି ମାଙ୍କ ଆଖିରେ ପଡ଼ିଯାଏ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଏସବୁ କ'ଣ ଲୀଲା? ତୁ ଏମିତି ଛୋଟ ପିଲାଙ୍କ ଭଳି ଆଚରଣ କାହିଁକି କରୁଛୁ? ଜାଣିଛୁ, ଏ ରାଜକୀୟ ପଗଡ଼ି ଯଦି ଭୂମି ସ୍ପର୍ଶ କରିଥାନ୍ତା ତାହେଲେ କେତେ ବଡ଼ ଅନର୍ଥ ଆଉ ଅମଙ୍ଗଳ ହେଇଯାଇଥାନ୍ତା।
ମୋତେ କ୍ଷମା କରିଦିଅ ଜେଜେମା, ମୁଁ ଜାଣି ଶୁଣିକି ଏସବୁ କରିନି। ସେ ଝିଟିପିଟି ମୋ ଉପରେ ପଡ଼ିଗଲା, ସେଥିପାଇଁ ମୁଁ ଡରିଗଲି।
କ'ଣ କହିଲୁ? ଝିଟିପିଟି? ଝିଟିପିଟି ଦେଖିଲେ ତତେ ଏତେ ଡର ଲାଗୁଛି? ତା ଛଡ଼ା ଏଇଟା ହେଉଛି ହଭେଲି, ତମର ସେଇ କୁଡ଼ିଆ ଘର ନୁହଁ। ଏ ହଭେଲିକୁ ଝିଟିପିଟି ଆସିବା ତ ବହୁତ ଦୂରର କଥା, ମାଛି ବି ପଶି ପାରିବନି।
ଏସବୁ ପେପର?
ଓମ୍, ବାକି ସବୁ ପେପର ପରେ ସାଇନ୍ କରିବୁ, ଯେତିକି ସାଇନ୍ କରୁଛି ମୋତେ ଦେଇଦେ।
ରୁହନ୍ତୁ ପିସା।
କ'ଣ ହେଲା ଓମ୍? କ'ଣ ହେଇଛି? କ'ଣ ହେଇଛି ଓମ୍, କହ। ଏତେ ବ୍ୟସ୍ତ ବିବ୍ରତ କ'ଣ ପାଇଁ?
ପିସିମା, ଏସବୁ ପେପର ଏଇଟା କେମିତି ସମ୍ଭବ?
ବାବା, ତମେ ତ ଆମକୁ ପୁରା ଫସେଇ ଦେଲ।
ଉର୍ବଶୀକୁ ଏ ଘରର ରାଣୀ ବନେଇବା ପାଇଁ ମୁଁ ନିଜ ଜୀବନକୁ ବଳି ଦେଇପାରିବିନି। ସମୟ ଆସିଲେ ଉର୍ବଶୀକୁ ବି ବଳି।
ପିସିମାଙ୍କୁ କହିବା ଆଗରୁ ଆଗେ ମୁଁ ଭଲ ଭାବରେ ଏ ପେପର ସବୁ ଆଉ ଥରେ ଚେକ୍ କରିନି। ପିସିମା, ଏସବୁ ଡକୁମେଣ୍ଟ କିଏ ବନେଇଛି? ମୁଁ ଭାବୁଛି ଯଦି ବୀର ଏସବୁ ଡକୁମେଣ୍ଟ ବନେଇଥାନ୍ତା ତାହେଲେ ଏତେ ସ୍ପେଲିଂ ମିଷ୍ଟେକ୍ ହେଇନଥାନ୍ତା।
ହଁ ବାପା, ତମେ ଠିକ କହିଛ। ସେଇଥିପାଇଁ ସକାଳେ କାଜୁ ବର୍ଫି ଆଉ ଦ୍ୱିପହରେ ଗୁଲାବ ଜାମୁନ ଆଉ ରାତିରେ ଆଇସ୍କ୍ରିମ୍ ଦେବାକୁ ପଡ଼ିବ। ଯଦି ରାଜି, ମୁଁ ତମର ସବୁ ଡକୁମେଣ୍ଟ ବନେଇଦେବି।
ବୀର, ତୁ ରୁମକୁ ଯା। ଲୀଲା, ତୁ ବି ବୀର ସହିତ ରୁମକୁ ଯା।
ଓ ମଦ ଫ୍ୟାକ୍ଟ୍ରିର ପେପରକୁ ଦେଖି ନ ଦେଖିଲା ଭଳି ଏମିତି ଆକ୍ଟିଂ କାହିଁକି କରୁଛନ୍ତି? ସେ କିଛି ନୂଆ ଚାଲ ଖେଳୁନାହାନ୍ତି ତ?
ଓମ୍, ତୁ ଏ ହାବେଲିର ରାଜା ହେବାକୁ ଯାଉଛୁ। ଆଉ ରାଜା ଲୋକମାନେ ତଳେ ପଡ଼ୁଥିବା ଜିନିଷକୁ ଉଠେଇଲେ ଶୋଭା ପାଏନି।
ପିସା, ଉତ୍ତରାଧିକାରୀ ଶୋଭାବର୍ଦ୍ଧନ କରୁଥିବା ଜିନିଷ ଉପରେ ଧ୍ୟାନ ଦେବା ଉଚିତ ନୁହେଁ। ବରଂ ଅସଜଡ଼ା ଜିନିଷକୁ ସଜାଡ଼ିବାରେ ଧ୍ୟାନ ଦେବା ଉଚିତ। ପିସିମା, ଖାନଦାନୀ ପଗଡ଼ି ପିନ୍ଧିବା ପୂର୍ବରୁ ସବୁ ଦାୟିତ୍ୱ ମୁଁ ମୋ କାନ୍ଧକୁ ନେବାକୁ ଚାହୁଁଛି। ତେଣୁ ଆଜିଠାରୁ ସବୁ ବିଜନେସ୍ ଡିଲ୍ସ ଆଉ ସବୁ ଡକୁମେଣ୍ଟ ମୋ ନଜରରେ ଯିବ।
ଓମ୍, ମୁଁ ତୋତେ ବହୁତ ଭଲ ଭାବରେ ଜାଣିଛି। ତୁ ଯେତେବେଳେ ଯୋଉ ଦାୟିତ୍ୱ ତୋ କାନ୍ଧକୁ ନଉ, ସେ କାମ ପୁରା ନ ହେବା ଯାଏଁ ତୁ ପଛକୁ ଘୁଞ୍ଚି ନଥାଉ।
ଲାଗୁଛି ଯଦି ହଟିବ ଆମ ବିଜୟର ଚିନ୍ତାଧାରା ହଟିବ। ହେଲେ ଓମ୍ ଏବେ ଯେଉଁ ରାଗରେ ଅଛି, ଏମିତି ବି ହେଇପାରେ ତା ସିଂହାସନ ଆରୋହଣ ପୂର୍ବରୁ ଆମ ଫଟୋରେ ଫୁଲ ଚନ୍ଦନ ଲାଗିପାରେ।
ପିସା, ଟିକେ ମୋ ସହିତ ଆସନ୍ତୁ, ଆପଣଙ୍କ ସହିତ କିଛି କଥା ହେବାର ଅଛି, ଆସନ୍ତୁ। ଆଚ୍ଛା ପିସା, ଯୋଉ ରାଜାମାନେ ଗଡ଼ଜାତ ରାଜ୍ୟରେ ରାଜୁତି କରୁଥିଲେ, ଆପଣ ତ ବହୁତ ଭଲ ଭାବରେ ଜାଣିଥିବେ, ଯେଉଁମାନେ ଧୋକା ଦିଅନ୍ତି, ମାନେ ସେ ଧୋକାବାଜମାନଙ୍କୁ କୋଉ ଦଣ୍ଡରେ ଦଣ୍ଡିତ କରାଯାଉଥିଲା?
ଓମ୍, ତୁ ଏ କ'ଣ କହୁଛୁ? ଧୋକା, ଧୋକେବାଜ, ଏସବୁ ମୁଁ କିଛି ବୁଝିପାରୁନି।
ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି ଆଉ ମୁଁ କୋଉ ବିଷୟରେ କଥା ହେଉଛି। ଆପଣ ମୋତେ ହଲ୍ରେ କିଛି ଡକ୍ୟୁମେଣ୍ଟରେ ସାଇନ୍ କରିବା ପାଇଁ ଦେଇଥିଲେ ନା? ଆଉ ସେ ଭିତରେ ଏ ମଦ ଫ୍ୟାକ୍ଟ୍ରି ଆପ୍ରୁଭାଲ ଡକ୍ୟୁମେଣ୍ଟ ବି ଥିଲା। ଆପଣ ଜାଣି ଶୁଣି ଏ ଡକ୍ୟୁମେଣ୍ଟରେ ମୋ ସିଗ୍ନେଚର ନେବା ପାଇଁ କାହିଁକି ଚାହୁଁଥିଲେ? କାହିଁକି?
ମଦ ଫ୍ୟାକ୍ଟ୍ରି ଡକ୍ୟୁମେଣ୍ଟ? ଓମ୍, ମୁଁ ଭାବୁଛି ତୋ ମନରେ ବୋଧେ ଭୁଲ ଧାରଣା ଜାଗ୍ରତ ହେଇଛି।
ହଁ, ମୋ ମନରେ ଭୁଲ ଧାରଣା ଜାଗ୍ରତ ହେଇଛି, କିନ୍ତୁ ଆପଣଙ୍କ ଉପରେ ମୁଁ ବହୁତ ଭରସା କରୁଥିଲି, କିନ୍ତୁ ଆପଣ ମୋ ଭରସାକୁ ଭାଙ୍ଗି ରୁଚି ଚୁରମାର କରିଦେଇଛନ୍ତି। ମୁଁ ଆପଣଙ୍କୁ ପଚାରୁଛି, ମୋତେ ସତ କୁହନ୍ତୁ ପିସା, ଏବେ ବି ସମୟ ଅଛି, ଆପଣ ଏମିତି କରିବାକୁ କାହିଁକି ଚାହୁଁଥିଲେ? କ'ଣ ପାଇଁ? ଆଚ୍ଛା, ଆପଣ ଏମିତି ପିଇସି ମାଙ୍କୁ କେତେଥର ଧୋକା ଦେଇଛନ୍ତି? ଆପଣଙ୍କର ନୀରବତା ସ୍ପଷ୍ଟ ଭାବରେ ପ୍ରକାଶ କରୁଛି ଯେ ଆପଣ ଜାଣି ଶୁଣି ଏଇଟା କରିବା ପାଇଁ ଚାହୁଁଥିଲେ।
କିନ୍ତୁ ଓମ୍।
ଓମ୍ ନୁହେଁ, ହାବେଲିର ରାଜା, ରାଜା କୁହନ୍ତୁ, ରାଜା। ଏ ପ୍ରତାପଗଡ଼ର ପ୍ରଜାମାନଙ୍କର ଦାୟିତ୍ୱ ହେଉଛି ମୋର, ଆଉ ମୁଁ ହେଉଛି ସେମାନଙ୍କର ଦୁଃଖ ସୁଖର ସାଥୀ। ନିଜ ସ୍ୱାର୍ଥ ପାଇଁ ଯିଏ ସେମାନଙ୍କର ଜୀବନ ସହିତ ଖେଳିବାକୁ ଚେଷ୍ଟା କରିବ, ମୁଁ ତାକୁ ଜମା ବି କ୍ଷମା ଦେବିନି, ବୁଝିପାରିଲେ? ମୁହଁ ଖୋଲନ୍ତୁ ପିସା, ମୋ ସାମ୍ନାରେ ସତ ଖୋଲିକି କୁହନ୍ତୁ। ସତ ମାନି ଯାଆନ୍ତୁ, ମୁଁ କହିଲି ପରା।
ଓମ୍, ମୋର କିଛି ଇମ୍ପୋର୍ଟାଣ୍ଟ କଥା ଥିଲା ତମ ସାଙ୍ଗରେ।
ଏବେ ନୁହେଁ, ମୁଁ ତମ ସହିତ ପରେ କଥା ହେବି, କାହିଁକି ନା ପିସାଙ୍କ ସହିତ ମୋର କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଚାଲିଛି। ଏବେ ତମେ ଯାଅ।
ମୁଁ ଜାଣେ ଓମ୍, କଥାଟା ନା ପ୍ରତାପଗଡ଼ବାସୀଙ୍କ ବିଷୟରେ, ସେଇ ବିଷୟରେ ମୁଁ କଥା ହେବା ପାଇଁ ଆସିଛି। ବାସ୍, ଏକଥା ମୁଁ ବାବାଙ୍କ କାନରେ ପକେଇଦେବି, ତାପରେ ମୁଁ ଚାଲିଯିବି।
ହଁ, କୁହ ବୋଉରାଣୀ, ତମେ କ'ଣ କହିବାକୁ ଚାହୁଁଛ?
ବାବା, ଆପଣ ଯେଉଁ ହସ୍ପିଟାଲ କନଷ୍ଟ୍ରକ୍ସନ ପାଇଁ ଚେକ୍ ଦେଇଥିଲେ, ସେଟା ବାଉନ୍ସ ହେଇଯାଇଛି।
ଚେକ୍ ବାଉନ୍ସ ହେଇଯାଇଛି?
ହଁ, ଚେକ୍ ବାଉନ୍ସ ହେଇଯାଇଛି। କୁହନ୍ତୁ ଭଲ ହେଇଛି, ବ୍ୟାଙ୍କରୁ ଡିରେକ୍ଟ କଲ୍ ମୋତେ ଆସିଛି। ଯଦି ଏ କଥା ଆଉ କାହା କାନରେ ପଡ଼ିଥାନ୍ତା, କ'ଣ ଯେ ହେଇଥାନ୍ତା, ମୁଁ ତ ଭାବିଲେ ମୋତେ ଡର ଲାଗୁଛି। ନା କ'ଣ କହୁଛନ୍ତି ବାବା? ପୁରା ପ୍ରତାପଗଡ଼ବାସୀ ଜାଣିପାରିଥାନ୍ତା ଆମ ଆକାଉଣ୍ଟରେ ଟଙ୍କା ନାହିଁ, ମାନେ ଆମ ବଳିୟାର ସିଂ ଖାନଦାନ ଆକାଉଣ୍ଟ ନିଲ୍। କେହି ଜଣେ ବି ଯଦି ଜାଣିଥାନ୍ତା, ତାହେଲେ ଆମ ମାନ ସମ୍ମାନ ଇଜ୍ଜତ ସବୁ ତଳେ ପଡ଼ିଯାଇଥାନ୍ତା। ବାବା, ଆମ ହାବେଲିର ମାନ ସମ୍ମାନ ଇଜ୍ଜତ ଯିବା ପୂର୍ବରୁ ଆପଣ କିଛି କରନ୍ତୁ ବାବା। ବାସ୍, ଏଇ ଘଟଣାକୁ ମୁଁ ସେତିକି ଇମ୍ପୋର୍ଟାଣ୍ଟ ଭାବିଲି, ସେଇଥିପାଇଁ ବାସ୍ କହିବା ପାଇଁ ଆସିଲି। ଓ ମୋର ଯଦି କିଛି ଭୁଲ ହେଇଯାଇଥାଏ ତାହେଲେ ମୋତେ କ୍ଷମା କରିଦେବ। ବାକି ସବୁ ଆପଣ ସମ୍ଭାଳନ୍ତୁ ବାବା। ଏବେ ମୁଁ ଆସୁଛି।
ପିସା, ଏସବୁ କ'ଣ ହେଇଯାଇଛି? ଭାଉଜ ଏସବୁ କ'ଣ କହିକି ଗଲେ? କୁହ କ'ଣ ହେଇଛି?
ଓମ୍, ମୁଁ ତୋତେ ସେ ବିଷୟରେ ଜଣାଇବାକୁ ଚାହୁଁନଥିଲି ବି ଏବେ ମୋ ପାଖରେ ଆଉ କିଛି ଉପାୟ ନାହିଁ। ଆଜିକା ଡେଟ୍ରେ ଗୋଟେ ଡୋର୍ ମରାମତି କରିବା ପାଇଁ ଆମ ଟ୍ରେଜେରୀରେ ସେତିକି ପଇସା ନାହିଁ। ନନ୍ଦିନୀ ଦେବୀ ତ ଦୁଃଖରେ ଏତେ ଭାଙ୍ଗି ପଡ଼ିଥିଲେ ଯେମିତି ହାବେଲିର କେହି ଉତ୍ତରାଧିକାରୀ ନାହାନ୍ତି, ସେ ସବୁକିଛି ଭୁଲି ଯାଇଥିଲେ। କିନ୍ତୁ ହାବେଲିର ଇଜ୍ଜତକୁ ବଞ୍ଚିବାକୁ ଯାଇ କେହି ଯେମିତି ହାବେଲିରୁ ଖାଲି ହାତରେ ନ ଫେରନ୍ତୁ, ମୁଁ ସେ ଚେକ୍ ଜାଣିଶୁଣି ଦେଇଥିଲି। ମାନୁଛି ଏସବୁ ମୋତେ ତୋତେ ଆଗରୁ କହିବାର ଥିଲା, କିନ୍ତୁ ମୋ ମନରେ ଡର ଥିଲା ଓମ୍। ଆମ ବଳିୟାର ସିଂ ପରିବାର ଶୋଚନୀୟ ଅବସ୍ଥାକୁ ଚାଲି ଆସିଛି ବୋଲି ତୁ ଜାଣିବା ପରେ ହୁଏତ ତୁ ହାବେଲିର ରାଜସିଂହାସନରେ ବସିବାକୁ ରାଜି ହେଇନଥାନ୍ତୁ। ସେଇଥିପାଇଁ ଏସବୁ କଥା ମୁଁ ତୋତେ ଆଗରୁ ଜଣାଇବା ପାଇଁ ସାହସ କରିନଥିଲି। ଆଉ ରହିଲା ସେ ମଦ ଫ୍ୟାକ୍ଟ୍ରି ପେପରରେ ସିଗ୍ନେଚର କରିବା କଥା, ମୁଁ ଜାଣିଶୁଣି ସେ ପେପରରେ ତୋ ସିଗ୍ନେଚର ନେଉଥିଲି ଓମ୍। ବାସ୍, ମୋ ଦ୍ୱାରା ଗୋଟିଏ ଭୁଲ ହେଇଯାଇଛି, ଏଥିପାଇଁ ତୁ ମୋତେ ଯାହା ଦଣ୍ଡ ଦେବା କଥା ଦେ ଓମ୍, ମୁଁ ପ୍ରସ୍ତୁତ ଅଛି। ଏବେ ତୁ ନିଶ୍ଚୟ ବୁଝିପାରୁଥିବୁ ମୁଁ କାହିଁକି ଏ ଷ୍ଟେପ୍ ନେବା ପାଇଁ ବାଧ୍ୟ ହେଲି। କାହିଁକିନା ଏଭଳି ପରିସ୍ଥିତିରୁ ବାହାରିବାକୁ ହେଲେ ଟଙ୍କା ଦରକାର। ସେଇ ଗୋଟିଏ ବିଜନେସ୍ ଆମକୁ ବହୁତ ଟଙ୍କା ଦେଇପାରିବ। ମୁଁ ଏସବୁ ମୋ ପରିବାର ପାଇଁ କରିଛି, ଏ ହାବେଲିର ଇଜ୍ଜତ ବଞ୍ଚାଇବା ପାଇଁ କରିଛି। ସତ କହୁଛି ଓମ୍, ମୋ ପରିବାର ପାଇଁ ମୋତେ ଯଦି 100 ଭୁଲ କରିବାକୁ ପଡ଼େ ତାହେଲେ ବି ମୁଁ ପ୍ରସ୍ତୁତ ଅଛି। ଆଉ ଏଥିପାଇଁ ତୁ ଯଦି ମୋତେ ଦଣ୍ଡ ଦେବାକୁ ଚାହୁଁଛୁ, ଯାହା ଦଣ୍ଡ ଦେବୁ ଦେ।
ଆପଣଙ୍କ ଉଦ୍ଦେଶ୍ୟ କିଛି ଭୁଲ ନୁହେଁ ପିସା, କିନ୍ତୁ ଆପଣଙ୍କ ରାସ୍ତା ପୁରା ଭୁଲ। ଆମେ ଏ ପ୍ରତାପଗଡ଼ର ଲୋକମାନଙ୍କ ପାଇଁ ଶୁଖିଲା ରୁଟି ଖାଇ ବଞ୍ଚିବା ପଛେ, କିନ୍ତୁ ସେମାନଙ୍କ ଜୀବନ ସହିତ କେବେ ବି ଖେଳିପାରିବାନି। ସେମାନଙ୍କ ଜୀବନକୁ ଆମେ ବିପଦ ମୁହଁକୁ ଠେଲି ପାରିବାନି। ଏକଥା ଆପଣ ମୁଣ୍ଡ ଭିତରେ ଭଲ ଭାବରେ ରଖନ୍ତୁ ପିସା। ଆଜି ପରଠାରୁ ଏ ପ୍ରତାପଗଡ଼ରେ ଯାହା କିଛି ବି ହବ ସେଇଟା ମୋ ପରମିଶନରେ ହବ। ମୋ ବିନା ପରମିଶନରେ ଏ ହାବେଲିରେ କୌଣସି ବି ନିଷ୍ପତ୍ତି ନିଆଯାଇପାରିବନି। ଆମେ ଭୋକ ଶୋଷରେ ରହିଯିବା ପଛେ, କିନ୍ତୁ ଏ ପ୍ରତାପଗଡ଼ରେ ମଦ ଫ୍ୟାକ୍ଟ୍ରି ବସିପାରିବନି। ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି।
ମା, କାଲିର ଉତ୍ସବରେ ଲୀଲା ଯେମିତି ଆଜିର ଘଟଣାକୁ ପୁନରାବୃତ୍ତି ନ କରୁ।
ଦିଦି, ବାପା ଏତେ ସୁନ୍ଦର ଡ୍ରେସ୍ ପିନ୍ଧିବେ।
ହଁ ବୀର, ବାପାଙ୍କ ଡ୍ରେସ୍ ଏକଦମ ରୟାଲ ଲାଗୁଛି, ହେଲେ ଦୁପଟ୍ଟା ସେ ସୁଟ୍ ସହ ମ୍ୟାଚ୍ କରୁନି। ମୁଁ ବାପାଙ୍କ ପାଇଁ ଏଇଟା କେତେ ଯତ୍ନରେ ତିଆରି କରିଥିଲି, ହେଲେ ଦୁପଟ୍ଟା ପାଇଁ ରୟାଲ ସୁଟ୍ର ସୁନ୍ଦରତା କମିଯାଉଛି।
ସୁନ୍ଦରତା କମିବନି ଲୀଲା, ବରଂ ସୁନ୍ଦରତା ଆହୁରି ବଢ଼ିଯିବ। ଆରେ ବାह, ବଢ଼ିଆ ହେଇଛି, ବ୍ୟୁଟିଫୁଲ। ମୋ ଝିଅ ଯେତେବେଳେ ଏତେ ପରିଶ୍ରମ କରିକି ଦୁପଟାଟା ତା ବାପା ପାଇଁ ବନେଇଛି, କେମିତି ଭଲ ନ ହବ ଯେ? ବଢ଼ିଆ ହେଇଛି। ହଁ, ଦେଖିଲୁ ଲୀଲା, ଏ ଦୁପଟା ମୋ ଡ୍ରେସ୍ ଉପରେ ପଡ଼ିଲେ କେତେ ସୁନ୍ଦର ଦେଖାଯାଉଛି।
ହଁ ବାପା, ଇଏ ତ ବହୁତ ସୁନ୍ଦର ଦେଖାଯାଉଛି। ମୋ ପାଖରେ ଆଉ ଗୋଟେ ସରପ୍ରାଇଜ୍ ଅଛି।
କ'ଣ?
ବାପା, ଦିଦି ତମ ପାଇଁ।
ଚୁପ୍ ଚୁପ୍ ବୀର, ବେଳେବେଳେ ସରପ୍ରାଇଜକୁ ସରପ୍ରାଇଜ ରହିବାକୁ ଦେ।
ବାସ୍ ବାସ୍, ହସ ମଜାକ ବହୁତ ହେଇଗଲା। ଆମ ପାଖରେ ସମୟ କମ୍ ଅଛି, ବହୁତ କାମ ଅଛି। ଚାଲ କାମ ଆରମ୍ଭ କରିବା।
ହଁ ମା।
ହଁ ଚାଲ, ଏବେ ମୋତେ ମୋ ସରପ୍ରାଇଜ ଉପରେ ବହୁତ କାମ କରିବାର ଅଛି, ଚାଲ।
କ'ଣ ହେଇଛି? ତମ ମନ ଏମିତି ଦୁଃଖ କାହିଁକି ଅଛି?
ନାଇଁ, କିଛି ନାହିଁ।
ଦେଖ, ଏ ହଭେଲିର ସିଂହାସନ ଉପରେ ତମ ହୁକୁମ ଚାଲିବ, କିନ୍ତୁ ଏଇ ରୁମ୍ରେ କେବଳ ମୋ ହୁକୁମ। ବୁଝିହେଲା? ଏବେ କୁହ କ'ଣ ହେଇଛି? ତା ଛଡ଼ା ତମେ କାଲି ରାତିରେ ରୁମ୍କୁ ରେଷ୍ଟ ନେବା ପାଇଁ ବି ଆସିନ। କୁହ ମୋତେ କ'ଣ ହେଇଛି?
ହଁ ଶ୍ରୀ, ମୁଁ ମୋ ଭୁଲ ପାଇଁ ଅନୁତାପ କରୁଛି। ମୋତେ ପିଇସି ମାଙ୍କୁ ଏକା ଛାଡ଼ିକି ଯିବାର ନଥିଲା।
କ'ଣ ହେଇଛି? ତମେ ଏମିତି କ'ଣ କହୁଛ? ସବୁ ଠିକ୍ ଅଛି ତ?
କିଛି ବି ଠିକ୍ ନାହିଁ ଶ୍ରୀ।